କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଚହଙ୍ଗା ବଜାର ପ୍ରାଙ୍ଗଣଠାରେ ସଦର ବ୍ଲକ ଯାଦବ ମହାସଭା ସଭାପତି ଦେବରାଜ ଗହିରଙ୍କ ସଭାପତିତ୍ୱରେ ଏକ ଚିନ୍ତନ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ରଥୁରାମ ବାଗ, ସମ୍ପାଦକ, ସଦର ବ୍ଲକ ଯାଦବ ମହାସଭା ସମସ୍ତଙ୍କୁ ସ୍ୱାଗତ ଜଣାଇ ବୈଠକ କରିବାର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇଥିଲେ। ବୈଠକରେ ଲିଙ୍ଗରାଜ ଗହିର, ପୂର୍ବତନ ସଭାପତି, ସଦର ବ୍ଲକ ଯାଦବ ମହାସଭା, ପୂର୍ବତନ ସମ୍ପାଦକ କୀର୍ତ୍ତିଚନ୍ଦ୍ର ଗୌଡ଼, ଶ୍ରୀ ଗିରିଧାରୀ ତେଜି, ସଭାପତି, ଯାଦବ ମହାସଭା ଗୋଲାମୁଣ୍ଡା, ଜଗଦୀଶ ଯାଦବ, ଧବଳେଶ୍ୱର ବାଗ ପ୍ରମୁଖ ଉପସ୍ଥିତ ରହି ଯାଦବ ସମାଜର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ଦାଦନ ସମସ୍ୟା, ଯୁବକ ସଂଗଠିତ ହୋଇ ନିଜ ଅଧିକାର ପାଇବା, ଅର୍ଥନୈତିକ ଅଭିବୃଦ୍ଧି, ରାଜନୈତିକ ଅଧିକାର, ନିଶାମୁକ୍ତ ସମାଜ ଗଠନ, ବାଲ୍ୟ ବିବାହ ନ କରିବା, ସାମାଜିକ କାର୍ଯ୍ୟରେ ମଦ୍ୟପାନ ନ କରିବା ତଥା ଯାଦବ ସମ୍ବିଧାନ ମାନି କାର୍ଯ୍ୟକାରୀ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏଥିରେ ଆଞ୍ଚଳିକ ଯାଦବ ସମିତି ସଭାପତି, ସମ୍ପାଦକ, କାର୍ଯ୍ୟକର୍ତ୍ତା, ଜାତିପ୍ରେମୀ ଯାଦବ ବନ୍ଧୁ ଯୋଗଦାନ କରିଥିଲେ।